ଇଂରେଜ ଅମଳରେ ତିଆରି ହୋଇଥିବା କୋଷ୍ଟ କେନାଲର ପୁନରୁଦ୍ଧାର ଦାବି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୋଷ୍ଟ କେନାଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ବର୍ଷା ପାଣିକୁ ଏହାର ସ୍ଲୁଇସ୍ ଗେଟ୍ ମାଧ୍ୟମରେ ନିଷ୍କାସନ କରିବା ଏହି କୋଷ୍ଟ କେନାଲର ମୁଖ୍ୟ କାମ। କିନ୍ତୁ ସରକାରୀ କଳର ଉଦାସୀନତା ଯୋଗୁଁ ବର୍ଷ ବର୍ଷ ଧରି ଏହା ଦଳରେ ପରିପୂର୍ଣ୍ଣ ହୋଇ ରହିଛି। ଫଳରେ ପାଣି ନିଷ୍କାସନ ହେବା ତ ଦୂରର କଥା, ବର୍ଷାଦିନିଆ ଚାଷ ପାଇଁ କେନାଲ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। 2018ରେ ଏହାର ପୁନରୁଦ୍ଧାର ପାଇଁ 1 କୋଟି 12 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ହେଲେ କାମ କିନ୍ତୁ ହେଲାନି। ଆସିଥିବା ଟଙ୍କା ହରିଲୁଟ୍ ନେଇ ଲୋକେ ଅଭିଯୋଗ କରିଛନ୍ତି।
ହେକ୍ଟର ହେକ୍ଟର, ହଜାର ହଜାର ହେକ୍ଟର ତ ଚାଷ ଜମି ତ ବୁଡ଼ିଗଲାଣି। ବନ୍ୟା ପାଣି ବି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କି ନା ଚାଷକୁ ପାଣି ଯୋଗାଇ ହେଉଛି, ନା ବନ୍ୟା ପାଣିକୁ ନିଷ୍କାସନ କରି ହେଉଛି, ନା ସ୍ଥାନୀୟ ଲୋକ ରହିପାରୁଛନ୍ତି। ପଚି ଦୁର୍ଗନ୍ଧ ହେଉଛି, ମଶା ମାଛି, ବିଭିନ୍ନ ପ୍ରକାର ସରୀସୃପ, ସାପ, ଅମୁକ ବହୁତ ପ୍ରକାର ଦଂଶନରେ ଲୋକେ ଏଠି ମର୍ମାହତ ବି ଅଛନ୍ତି।
ଆମେ ଯାହା ଦେଖୁଛୁ, ଲୋକମାନେ ତାଙ୍କର ଯେଉଁ ଦଲାଲ ଏଠି ବିଭିନ୍ନ ଲୋକଙ୍କୁ ଯେଉଁ ଇରିଗେସନରେ ସବୁ ବନ୍ଧ ଉପରେ ପକ୍କା ଘର କରୁଛନ୍ତି, ବିଭିନ୍ନ ଅବରୋଧ କରୁଛନ୍ତି, ତାକୁ କେହି ପ୍ରତିକାର କରୁନାହିଁ। କେନାଲର ପୁନରୁଦ୍ଧାର କରିବା ସେ ପାଇଁ ଆମେ ସମସ୍ତେ ଭୋଗରାଇବାସୀ ଯଦି ସଚେତନ ହେବେ, ତାହେଲେ ୟାକୁ ଭଲ ଭାବରେ ଉଦ୍ଧାର କରିପାରିବା ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ ରହିବା ଏକାନ୍ତ କାମ୍ୟ।